ମୁଁ କହିଲି କଣ ମୋ ପୋଜ କପି କରୁଛୁ?
ହେଇଯିବ ସେଇଗୁଡ଼ା, ସୁବର୍ଣ୍ଣ ନାଇଟ୍ରେ ସେଇଗୁଡ଼ା ପୋଷ୍ଟ ହେଇଛି।
ହଁ, ସେ ସବୁ ପୋଜ ମୋର କପି କରୁଛି।
କି ଖାଲି ହେଇଗଲାଣି।
ବର୍ତ୍ତମାନ ଲାଷ୍ଟ ପାମ୍ପଡ଼ ଥିଲା, ତାକୁ ଯାଇକି ମୁଁ ଏବେ ଖାଇବାକୁ ଯାଉଛି।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମୋତେ ଖୁସି କ'ଣ ପାଇଁ? ଖୁସିର କାରଣ ହେଉଛି ଆଜି ହେଉଛି ମୋର ପ୍ରଥମ ଆନିଭର୍ସରୀ। କାରଣ ଆର ବର୍ଷ ଏଇ ଡେଟ୍ ମାନେ ଫେବୃଆରୀ 7ରେ ହିଁ ମୋ ମ୍ୟାରେଜ୍ ହେଇଥିଲା। ଆଜିକୁ ଠିକ୍ ବର୍ଷେ ପୁରିଗଲା। ତ ସେଥିପାଇଁ ମୁଁ ଟିକେ ବହୁତ ଖୁସି ଅଛି। ଆଉ ତ ଆଜି ଦିନରେ ତ ସେମିତି କିଛି ପ୍ଲାନ୍ ଏପର୍ଯ୍ୟନ୍ତ ହେଇନି, କାରଣ ମୋ ଦାସ ମାନେ ମୋ ହଜବେଣ୍ଡ ଦାସ, ତ ସିଏ କହିଲେ କି ସିଏ କାଲି କହିଲେ କି ମୁଁ ଆସିବିନି, ମୁଁ ଯାଇପାରିବିନି, ମୋର କାମ ଅଛି। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ ଛାଡ଼, ଆଉ ଆର ବର୍ଷ ଆନିଭର୍ସରୀ କରିବା, ଏ ବର୍ଷ ନହେଲା ନାହିଁ। ଆଉ କିନ୍ତୁ ମୋତେ ଏବେ ଦୂର ସୂଚନାରୁ ମିଳିଛି, ଖବର ମିଳିଛି ଯେ ସିଏ ଆସୁଛନ୍ତି। ମୋତେ ବାସ୍ ସରପ୍ରାଇଜ୍ ଦେବେ ବୋଲି କିଛି କହୁନଥିଲେ। ମୁଁ ଏବେ ଖବର ପାଇଲି, ତ ସେଥିପାଇଁ ଟିକେ ମୁଁ ଅଧିକା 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 ଖୁସି ଅଛି। ଆଉ ଯାହା ଭଲ ଲାଗିବ, ସିଏ ଆସିଲେ ଭଲ ଲାଗିବ। ତାପରେ କିଛି ନାହିଁ, ଆଜି ମୁଁ ବହୁତ ଖୁସି ଅଛି, ବାସ୍ ସେଇଥିପାଇଁ ଆଉ ବହୁତ ଏକ୍ସାଇଟ୍। ସବୁ ଏବେ ଆସି ପହଞ୍ଚି ଯାଇଛନ୍ତି ଆମ ଘର ପାଖରେ, ଆଉ ଆମେ ଏବେ ଯିବୁ ମନ୍ଦିର, ଟିକେ ନା ଯିବୁ। ଆଉ ଇଏ ତାହେଲେ ହଁ, ଟିକେ ଆଇବ୍ରୋ ସେଭ୍ କରିବାକୁ ମୁଁ ଯିବି, ବୁଝିଲୁ? ହୁଁ, ଆଇବ୍ରୋ ସେଭ୍ କରିନି, ପାର୍ଲର ଯାଇନି କେତେ ଦିନ। ତ ମୁଁ ଏବେ ଆସି ପାର୍ଲରରେ ପହଞ୍ଚି ଯାଇଛି, କିନ୍ତୁ ମୋ ଦେହ ପୁରା କ'ଣ ହେଇଗଲା। ମୁଁ ସିଡ଼ି ଉପରେ ଚାଲି ଚାଲି ଆସିଲା କ'ଣ ପୁରା ମୋତେ ଥକା ଲାଗୁଛି ବହୁତ। ଦେଖିବା ଆଉ ଜଲ୍ଦି ଜଲ୍ଦି ଆଇବ୍ରୋ ସେଭ୍ କରି ଜଲ୍ଦି ଜଲ୍ଦି ଘରକୁ ଯିବା। ଏବେ ପାର୍ଲରରେ ମୋର ସବୁ କାମ ସରିଯାଇଛି। ପାର୍ଲର ଡେକୋରେସନଟା ପୁରା ବଢ଼ିଆ ହେଇଛି, ତ ମସ୍ତ ଲାଗୁଛି ଡେକୋରେସନଟା। ତ ପାର୍ଲର ନାଁ ହେଉଛି ଚାର୍ମିଂ ବିୟୁଟି ସ୍ପା, ଆଉ ଆମ କନ୍ଦରପୁରରେ ହିଁ ଅଛି। ଏବେ ନୂଆ ଖୋଲି, ଏଠି ନୂଆ ଖୋଲିଛି ଆଉ ସର୍ଭିସ୍ ବି ବହୁତ ଭଲ। ଆଉ ଚାହିଁଲେ ଆମ କନ୍ଦରପୁରକୁ ଆସି ଏଠିକି ବି ଆସିପାରିବେ, ଭଲ ସର୍ଭିସ୍ ଦେଉଛନ୍ତି। ତ thank you ସେଥିପାଇଁ। ଆଉ ଆମେ ଯିବା, ଆଉ କାମ ସବୁ ସରିଗଲାଣି। ବିଚାରା ଠିଆ ହେଇଛନ୍ତି କେତେବେଳଠୁ। ମୁଁ ମୋର ପାର୍ଲର ଆସି ସେ ତଳେ ଠିଆ ହେଇଛନ୍ତି ୱେଟ୍ କରିକି। ଆମେ ଏବେ ଯିବା ଆଉ। ଓହୋ, ଯାଉଛି, ଚାଲ। ଗୁପଚୁପ ଖାଇବା।
ପୁଣି ଏଇନା?
ଖରାବେଳେ।
ନା, ଏଇନା ନା।
4ଟା ବେଳୁ। ହଁ, ତାହେଲେ ଠିକ୍ ଅଛି। ହଁ, ବସି ଯାଉଛି। ତ ଆମେ ଏବେ ଘରକୁ ଫେରିବୁ। କ'ଣ ଟିକେ ଖାଇ ପିଇକି ଇଏ କରିବୁ।
କଥାବାର୍ତ୍ତା ହଉଛୁ।
ଖାଇ ପିଇ ସାରିକି, ହଁ, ତାପରେ ଯିବୁ ଆଉ ବୁଲିବାକୁ କୁଆଡ଼େ ଗୋଟେ ଯିବୁ। ହଁ, କଣ୍ଡିସନ ଭଲ ଥିଲେ ମୁଁ କେତେ କୁଆଡ଼େ ବୁଲି ଆସିଥାନ୍ତି।
ତୋ ମୁଦ୍ରା ନାନୀର ପୁରା ଦିଲ ଖୁସ କରିଦେଲା।
ଯିବି ଆଉ।
ସେ ଯୋଉ
ମୋମୋ ଖାଇ କୁହ, ଭଲ ଲାଗୁଛି ସବୁ?
ଆଉ ଖୋଇଦେବି ଟିକେ।
ନାଇଁ, ଏତେ ଏତେ ଭଲ ପାଇବା ତ ମୁଁ ଖାଇବି, ମୁଁ ଖାଇବି। ଆଉ ତୁମେ ଖାଇସାର, ତୁମେ ଦି ତିନି ଘଣ୍ଟା ଖାଇସାର। ଆଉ ଭଲ ଲାଗୁଛି ଖାଇବା ତୁମକୁ? ରଜ ଥାଏ, ରଜ ତ ଭଲ ଲାଗୁଛି। ଯାହା ହଉ, ଖାଇଦେ।
ତୁମକୁ ଡାକୁନୁ, ଖାଇବୁ।
ମତେ ଡାକିବାର ନାହିଁ ତ।
ତତେ ଖୋଇଦବାକୁ ଡାକିବି।
ଖୋଇଦେବ ନାଇଁ, ଏତେ ଭଲ ପାଇବା ଥାଉ, ଖାଇବି ପରେ। ତମେ ଖାଇସାର, ଦି ଗୁଣା ଖଣ୍ଡେ ଖାଇସାର, ମୁଁ ଖାଇବି।
ଭଲ ପାଆନ୍ତି ଆମ ଦାସ ବାବୁ, ତୁ ଗୋଟେ ବୁଝିପାରୁନୁ ତାଙ୍କ ଭଲ ପାଇବାଟା ନା ଆଉ। ଖାଲି ନା ବୁଝିପାରିଲେ।
ଇଏ ହେଲା, ଆଉ କଣ ଦେବି ବାପା କହିଲ?
ଆଉ କଣ ବାପା କହ, ଯାଉଛି ଖାଇବି।
ବାପା କଣ ଖାଇବ? ବାପା।
ବାପା, କିଛି ଖାଇବା?
ମୋର ହାଇ ଫାଇ ମିଳିଲାଣି ଆଉ
ରଜ ତାଙ୍କ ପ୍ଲେଟ୍ ଖାଲି ହେଇଗଲାଣି।
ବର୍ତ୍ତମାନ ଲାଷ୍ଟ ପାମ୍ପଡ଼ ଥିଲା, ତାକୁ ଯାଇକି ମୁଁ ଏବେ ଖାଇବାକୁ ଯାଉଛି।
ବ୍ରିଜ ଲାଷ୍ଟ ଯାଇଥିଲେ।
ହଁ, ଆଉ ସବୁବେଳେ ଫଟୋ ଚିନ୍ତା, ଆଉ ସଦାବେଳେ ଫଟୋ ଚିନ୍ତା।
ମେନ୍ କାମଟା।
ନାଇଁ, ଚୁମୁକି ନା ଆମେ ସବୁବେଳେ ଫଟୋ, ତମ ଫଟୋ ଚିନ୍ତାଟି ଦେଖିଲା ନା ଫଟୋ ଚିନ୍ତାଟି ଛାଡ଼।
ସେଇଥିପାଇଁ ତ ତୁ ତାକୁ ଫଲୋ କରୁଛୁ, ମାନେ ତା ଷ୍ଟାଇଲ ତୁ କପି କରୁଛୁ।
ସେଇଆ, କାରଣ ଆମେ ସେଦିନ ଯାଇଥିଲୁ, ମୁଁ ମୋ ପୋଜ ଯୋଉଟା ଇନଷ୍ଟାରେ ଅପଲୋଡ କରିଛି ପୋଜ ଦେଇକି, ସିଏ ସେ ପୋଜଟା ଦଉଥିଲା। ମୁଁ କହିଲି କଣ ମୋ ପୋଜ
ହେଇଯିବ ସେଗୁଡ଼ା, ସୁବର୍ଣ୍ଣ ନାଇଟ୍ରେ ସେଗୁଡ଼ା ପୋଷ୍ଟ ହେଇଛି।
ହଁ, ସିଏ ସବୁ ପୋଜ ମୋର କପି କରୁଛି।
କି ଭଲ ପାଇବା ଆଜି ଆନିଭର୍ସରୀ ଉପଲକ୍ଷେ ଖିଆ ହଉଛି ନା? ଛାଡ଼, ଆମେ ସବୁଦିନ ଭଲ ପାଇବା ଦେଖୁଛୁ।
ତ ଆମେ ଏବେ ଖାଇ ପିଇକି ବାହାରିଲୁ, ଟିକେ ନାକୁରୁ ବୁଲିକି ଆସିବୁ ଆଉ। ଆଉ
ଚୁମୁକି ନାନୀ ଗୋଟେ।
ଚୁମକି ନାନୀ।
ଚୁମୁକି ନାନୀ, କଣ କରୁଛ?
ସେଟା କଣ କେଞ୍ଚୁଛି କଣ?
କଲ୍ୟାଣ ନାନୀ, ଟିକେ ଅନଉନ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଏଠିକାର ଗୋଟେ ଫେମସ୍ ମନ୍ଦିର, ଭଗବତୀ ମନ୍ଦିର। ତା ଭିୟୁଟା ଦେଖାଉଛି, ଏତେ ମସ୍ତ ଭିୟୁ, ଏତେ ବଢ଼ିଆ ଜାଗାଟେ, ବଢ଼ିଆ ପ୍ଲେସ୍ଟେ, ପୁରା ବଢ଼ିଆ ଲାଗୁଛି ଏ ଜାଗାରେ। ପୁରା ସୁକୁନ, ଜନ୍ନତ କହନ୍ତି ଯୋଉଟା, ପୁରା ଏ ଜାଗାଟା ହଉଛି ସେଭଳିଆ। ପୁରା ଏତେ ଶାନ୍ତି, ଏତେ ବଢ଼ିଆ ପ୍ଲେସ୍ଟେ, ଦେଖିବାକୁ ପୁରା ମସ୍ତ ପ୍ଲେସ୍। କେବେ ଆସିବ ବୁଲିବାକୁ ଭଗବତୀ, ଏଠିକାର ବହୁତ ଫେମସ୍ ମନ୍ଦିର। ଏ ମନ୍ଦିରଟା ଏବେ ନୂଆ ହେଇଛି, ବାକି ଏଗୁଡ଼ାକ ସବୁ ଆଗରୁ ଥିଲା। ବଢ଼ିଆ ପ୍ଲେସ୍ଟା। ଏଠି ଫିଷ୍ଟ ଫିଷ୍ଟ ବି କରନ୍ତି, ବଣଭୋଜି, ତାପରେ ବାହାଘର, ବ୍ରତଘର ସବୁ। ମସ୍ତ ଚାଲ ମନ୍ଦିର। କଲ୍ୟାଣୀ ଯାଇ କୋଉଠି ଯାଇକି ଠିଆ ହେଇଛି, କୋଉଠି ପୁରା ଯାଇ ସେଠି।
କୋଉଠି କଣ ତା ଉପରେ ଥିଲା, ଆହୁରି ଉପରେ ଥିଲା। କଲ୍ୟାଣୀ, ତା ଉପରକୁ ଚଢିଲୁ।
ଦେଖନ୍ତୁ କେମିତି ଫଟୋ ଉଠା ଚାଲିଛି ମନ୍ଦିର ବାହାରେ।
କଲ୍ୟାଣ ଆଗରେ କଥା।
ଏଇଠି ରୋକିବ ହେଲା, ପାମ୍ପୁଡ଼ି ଚାଟ୍ ଖାଇବା। ଏଇଠି ଆଗରେ କୋଉଠି ଗୋଟେ ଗାଡ଼ି ପାର୍କ କର, ପାମ୍ପୁଡ଼ି ଚାଟ୍, କର୍ନ ବି ଅଛି। ହଁ, ଆଗରେ ତମେ କୋଉଠି ଭଲ ଜାଗାରେ ଗାଡ଼ି, ଏଇଠି ଆମେ ଓହ୍ଲେଇ ହଁ।
ସେ ଆଗରେ କି?
ହଁ, ଏଇଠି ରାଇଟ୍ ସାଇଡ୍। ଆମେ ଏବେ ଏଇଠି ପାମ୍ପୁଡ଼ି ଚାଟ୍ ଦେବେ। ସେ ଗୁପଚୁପ ଖାଇଲେ? ହଉ, ଆଗେ ପାମ୍ପୁଡ଼ି ଚାଟ୍।
ତିନିଟା।
ହଁ, ତିନିଟା।
ବିଜି ଅଛନ୍ତି ପିଲା।
3682।
ଖାଇ ପିଇ ଆମେ ଏବେ ବାହାରିଲୁ ଘରକୁ। ଯେହେତୁ ଆମେ ଆନିଭର୍ସରୀ ଆସିଛି, ଆଶୀର୍ବାଦ ନେବା ପାଇଁ ଗୋଟେ ବଡ଼ ଆଶୀର୍ବାଦ ଦିଅନ୍ତୁ। ଶୀତ ହେରିକା କେହି ନାହାନ୍ତି ତ ମୁଁ ଆସିଲା ବେଳକୁ ଗୋଟେ କେହି ନାହାନ୍ତି, ନା ମିତୁ ନାନୀ ଅଛି, ନା ସୀତୁ, ନା ଗୁଗି, ନା କିଏ ଗୋଟେ, କେହି ବୋଲି କେହି ନାହାନ୍ତି। ମୁଁ ଖାଲି ଖାଲି ବୋଲି ଖାଲି ଖାଲି ଯିବି ଆଉ। ହଁ, ତ ସେ ଖୁସିରେ ମୋ ପାଇଁ ଏ ମତେ ବିଲେଇ ଦେଲେ ବହୁତ ଡର ଲାଗେ। ଧନ୍ୟବାଦ। ଓ ମୋ ହାତରେ ହବ ଯେ, ବସ୍ ଟିକେ ହେଇଯାଉ। ବସି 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 ମାଉସୀଙ୍କ ଘରୁ ବାହାରିଲୁ। ମାଉସୀ ଟାଟା। କେହି ତ ଗୋଟେ ନାହାନ୍ତି ଆଉ ସବୁ କିଏ କୁଆଡ଼େ ପଳେଇ ଯାଇଛି। ଆମ ନା ମୋ ମିଠା ଦାସ। ମିଠା ଇଚ୍ଛା। ମୁଁ କହିଦେବି, ମତେ ଜଣା। ଓହୋ, ମତେ ସନ୍ଧ୍ୟାବେଳକୁ ପୁରା ଥଣ୍ଡା ହେଇଗଲାଣି। କଣ କହିବ, ଥଣ୍ଡା ଆଉ ମୋର ସମ୍ପର୍କ ବିଷୟରେ ପୁରା ନିବିଡ଼ ସମ୍ପର୍କ। କଣ କହୁଛି? ହାଏ, ଇଏ ମୋ ଖୁଡ଼ିଙ୍କ ଭଉଣୀର ଝିଅ ଆଜି ଆସିଛି ଆଉ କ୍ୟୁଟି ପାଇଁ। ଆଉ ଗଲେ ଏଠି କେକ୍ ରେଡି କରୁଛି ଆନିଭର୍ସରୀ ପାଇଁ।
ଗାଲ ଟିକେ
ମୋ ନାକ ଆଉ ଫିଟୁ ନାହିଁ।
ମୁଁ ଗାଲ ଟିକେ ଖାଇବି।
ମୋ ଦେହ କଣ ହେଇଗଲାଣି ପୁରା, ଏତେ ଦେହ ଖରାପ ହେଇଗଲାଣି। ବୁଲିବା ରଙ୍ଗ। ବୋଉ ଡାକିବି କଣ, ତେଲ ମାଲିସ କରିଦବ।
ଗୋଟେ ଗାଲ କାମୁଡ଼ିଲି ବୋଲି ସେ ଗାଲଟା ପୋଛି ଦଉଛି।
ସିଏ ବି କେତେ ଇଏ ହେଲା, ତୁ କାହିଁ ସେମିତି ତାକୁ ଭଲ ଲାଗୁନି?
ଟିକେ।
କାହିଁ କରୁଛୁ? ଓହୋ, ମୁଁ କେମିତି କେକ୍ ଫେକ୍ କାଟି ତାପରେ ଖାଇକି କେମିତି ମେଡିସିନ ଖାଇକି ଶୋଇବି, ମତେ ବ୍ୟସ୍ତ ଲାଗିଲାଣି ପୁରା।
ବର୍ତ୍ତମାନ ଆମ ଭାଇଙ୍କର କେକ୍ କଟା ସରିଯାଇଛି। କଲ୍ୟାଣୀ ଯିଏ, ସିଏ ଏବେ ସବୁ ସଫା କ୍ଲିନ୍ କରୁଛି। ଏଇ କ୍ଲିନରଟେ ତାକୁ ଭଲ ସଫା କର। ହଁ, ଏଇ ସେକରେ ଗୋଟେ କେକ୍ ଲାଗିଛି ଏଇଠି।
ଆମେ ଗୋଟେ ରଖିଛୁ, ଟଙ୍କାଟେ ଦେଇ ଚାକରାଣୀ 2 ଟଙ୍କା ଦବ।
ମାସକୁ 30 ଟଙ୍କା 25 ପଇସା ଦଉଛି।
ପୁରା 30 ଦିନ ଖଟିବ, ଦିନକୁ ଟଙ୍କାଟେ ଲେଖା ହିସାବ କରି 30 ଟଙ୍କା।
30 ଟଙ୍କା।
ଚାକରାଣୀ, ପର୍ସନାଲ ଚାକରାଣୀ ଗୋଟେ।
ମାନେ ଆଉ 25 ପଇସା ଏକ୍ସଟ୍ରା ବୋନସ୍ ଦିଆ ହୁଏ ତାକୁ ସବୁ ମାସରେ। ଆସିଲା।
ତୋ ପାଇଁ ଗୋଟେ ଇୟରିଂ ଆସିଛି। Thank you. ତା
ଏଇଟା।
ହଁ। ତ ଏଇଟା ମୋତେ ମୋ ନଣନ୍ଦ ଦେଇଛନ୍ତି, ନାନୀ। ନାନୀ, thank you. ଏ ଶାଢ଼ୀ ମୋତେ ବହୁତ ଭଲ ଲାଗୁଛି। Thank you so much ନାନୀ, ବଢ଼ିଆ ହେଇଛି ଶାଢ଼ୀ। ଆଉ ଏ ଡ୍ରେସ୍ ବି ତାଙ୍କ ତରଫରୁ। ସେଥିପାଇଁ ନାନୀଙ୍କୁ ବହୁତ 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 ଧନ୍ୟବାଦ। ଭଲ ଲାଗୁଛି, ଡ୍ରେସ୍ ବି ଭଲ ଲାଗୁଛି ଆଉ ଏ ଶାଢ଼ୀ ବି ମୋର ବହୁତ ପସନ୍ଦ ଆସିଲା। ସେଥିପାଇଁ thank you so much. ବାକି ମୋ ନାକ ବନ୍ଦ ହେଇଗଲା, ଥଣ୍ଡା ହେଇଯାଇଛି, ମୁଁ କିଛି କହିପାରୁନି, କହିଲେ ବି ଠିକ୍ସେ ଶୁଭୁନି। ହଁ, କଣ କିରେ? ଏ କଣ ଦେଖୁଛି?
ସେ କିଛି ବୁଝିପାରୁନାହିଁ।
ସବୁ ଏବେ ବାହାରିଲେ।
ବାଏ ବାଏ ରାନୁ କହୁଛି, ଦେଖୁଛ ତ?
ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାରଣ ମୋତେ ପୁରା ଥଣ୍ଡା ଫଣ୍ଡା ହେଇଗଲାଣି, ମୋର ଆଉ ପେସେନ୍ସ ନାହିଁ କରିବା ପାଇଁ। ତ ଭ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି କି ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି।
Bye bye.
Bye.